ୟାସ ର ପ୍ରଭାବରେ ଉଡ଼ିଗଲା ଚାଳ ଛପର। ସତରେ ଦଇବ କେଡ଼େ ନିଷ୍ଠୁର। ଏପଟେ ସରକାର କେଉଁଠି ଲକଡାଉନ ତ କେଉଁଠି ସଟ୍ଡାଉନ କରିଥିବା ବେଳେ ନିରୀହ ଗରିବ ଖଟିକିଆ ଲୋକମାନେ ଓଳିଏ ଖାଇ ଓଳିଏ ଉପାସ ରହୁଥିବା ବେଳେ ଏପଟେ ଦଇବ ସାଜିଲା ନିଷ୍ଠୁର। କେଉଁଠି ଘର ପଡ଼ିଯାଇଛି ତ କେଉଁଠି ଅଚାନକ ଚାଲିଯାଉଛି ଜୀବନ। ପୁଣି ମାଡ଼ି ଆସିଲା ୟାସ ନାମକ ବାତ୍ୟା। ଗରିବ ଖଟିକିଆ ଦିନ ମଜୁରିଆ ଲୋକମାନେ ମୁଣ୍ଡଟିଏ ଗୁଞ୍ଜିବା ଲାଗି କରିଥିବା ଚାଳ ଛପର ଘର, ତାହା ବି ଦଇବ ସହିଲାନି। ୟାସ ନାମକ ବାତ୍ୟା ଆସି ଉଡ଼େଇ ନେଇଛି ଚାଳ ଛପର ଘର। ଆପଣମାନେ ବି ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦିବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କଥା। ପ୍ରାୟତଃ 30 ଭାଗ ଲୋକମାନେ କଚା ଘରେ ରହୁଥିବାର ଦେଖିବାକୁ ମିଳିଛି। ଏପଟେ ସରକାର ଯୋଜନା ଉପରେ ଯୋଜନା ଯୋଗାଇ ବହା ବାହା ନେଉଛନ୍ତି, ହେଲେ ଏପଟେ ଗରିବ ଲୋକମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଖଟିଖିଆ ଦିନ ମଜୁରିଆମାନେ ଖଣ୍ଡେ ଖଣ୍ଡେ ଚାଳ ଛପରଟି କରି ରହିଥିବା ବେଳେ ୟାସ ବାତ୍ୟାରେ କାହାର ଚାଳ ଛପର ନିହିତ, କାହାର କାନ୍ଥ ଭୁଶୁଡ଼ି ଗଲାଣି, ଆଉ କେଉଁଠି ଲାଇନ୍ ଖୁଣ୍ଟ ଭାଙ୍ଗି ଯାଇଛି। ରାସ୍ତାରେ ମଧ୍ୟ ପାଣି ସୁଅ ଚାଲିଥିବାର ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ବହୁତ କ୍ଷୟକ୍ଷତି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ସରକାର କେବେ ଏହି ଗରିବ ଲୋକଙ୍କ ଦୁଃଖ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା।
ମଉସା, ତମ ପରିଚୟ, ତମ ନାଁଟା କହିଲ। ତମ ନାଁ କ'ଣ ମଉସା?
କାଳନ୍ଦୀ ମାଝୀ।
ମଉସା, ତମର କିଛି କ୍ଷୟକ୍ଷତି ହେଇଛି?
ଗଛ ଗଡ଼ିକି ଫାଳେ ଭାଙ୍ଗି ଯାଇଛି ଘର।
ଆପଣ ଇନ୍ଦିରା ଆବାସ ପାଇଛନ୍ତି?
ନା, ପାଇନାହିଁ।
ଆପଣ କାହାକୁ ଜଣାଇଥିଲେ?
ଆପ୍ଲାଏ ହେଇଥିଲା, ସେ ମିଳିନାହିଁ।
କେତେ ବର୍ଷ ହେଲା ଆପ୍ଲାଏ କଲେଣି?
ଏଇ ବର୍ଷେ ହେଲା।
ଏଯାଏଁ ପାଇନାହାନ୍ତି?
ନା।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।